ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ଟୁର୍ଣ୍ଣାମେଣ୍ଟ ଭିତରେ ଟିମ୍ ଇଣ୍ଡିଆ ହାତ ଛାଡ଼ିଲେ ଏହି ଦୁର୍ଦ୍ଧର୍ଷ ଖେଳାଳି। ଏସିଆ କପ୍ 2025ରେ ଟିମ୍ ଇଣ୍ଡିଆ ଯାତ୍ରା ଏକ ଭଲ ଆରମ୍ଭ ସହିତ ଆଗକୁ ବଢ଼ୁଛି। ପ୍ରଥମ ମ୍ୟାଚ୍ରେ ଭାରତ ୟୁଏଇକୁ 9 ୱିକେଟରେ ପରାସ୍ତ କରି ଏକ ଧମାକାଦାର ଏଣ୍ଟ୍ରି କରିଛି। ଏବେ ଟିମ୍ ଇଣ୍ଡିଆ ରବିବାର ପାକିସ୍ତାନ ବିପକ୍ଷରେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳିବାକୁ ଯାଉଛି। କିନ୍ତୁ ଏହା ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦଳର ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ହଠାତ୍ ଏସିଆ କପ୍ ଦଳ ଛାଡ଼ି ଇଂଲଣ୍ଡ ଯାଇଛନ୍ତି। ଏଇଠୁ ବଡ଼ ପ୍ରଶ୍ନ, ସେ କାହିଁକି ଟିମ୍ ଇଣ୍ଡିଆ ଛାଡ଼ିଲେ? ତେବେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ୱାଶିଂଟନ ସୁନ୍ଦରକୁ ରିଜର୍ଭ ଖେଳାଳି ଭାବରେ ଦଳରେ ସାମିଲ କରାଯାଇଥିଲା। ଏଭଳି ପରିସ୍ଥିତିରେ ଏହି ଟୁର୍ଣ୍ଣାମେଣ୍ଟରେ ତାଙ୍କର ଗୋଟିଏ ବି ମ୍ୟାଚ୍ ଖେଳିବାର ସମ୍ଭାବନା ବହୁତ କମ୍ ଥିଲା। ଏହି ସମୟରେ ତାଙ୍କୁ ଇଂଲିଶ କାଉଣ୍ଟି ଦଳ ହାମ୍ପସାୟାରରୁ ଖେଳିବା ପାଇଁ ପ୍ରସ୍ତାବ ମିଳିଥିଲା, ଯାହାକୁ ସେ ଗ୍ରହଣ କରିଥିଲେ। ସୁନ୍ଦର ଏବେ କାଉଣ୍ଟି ଚାମ୍ପିଅନସିପ୍ ଦୁଇଟି ମ୍ୟାଚ୍ ପାଇଁ ହାମ୍ପସାୟାରର ଅଂଶ ହୋଇଛନ୍ତି। ହାମ୍ପସାୟାରର cricket club social media platform x-ray ଏହି ବିଷୟରେ ସୂଚନା ଦେଇ ୱାଶିଂଟନ ସୁନ୍ଦରକୁ ସ୍ୱାଗତ କରିଛି ଏବଂ ଲେଖିଛନ୍ତି, "ଆମେ ୱାଶିଂଟନ ସୁନ୍ଦରକୁ ଦଳରେ ସାଇନିଂ କରିବା ବିଷୟରେ ପୁରା ଭରସା ଥିଲା। ସ୍ୱାଗତ ୱାସି।" ଭାରତ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ରୁଜ୍ ଏବଂ କ୍ରାଉନ୍ ବିପକ୍ଷରେ ଶେଷ ଦୁଇଟି ମ୍ୟାଚ୍ ପାଇଁ ହାମ୍ପସାୟାର ପାଇଁ ଖେଳିବେ। କ୍ଲବ କ୍ରିକେଟ ନିର୍ଦ୍ଦେଶକ ଗାଇଲ୍ସ ହ୍ୱାଇଟ୍ ମଧ୍ୟ ସୁନ୍ଦରଙ୍କ ବିଷୟରେ ଖୁସି ପ୍ରକାଶ କରିଛନ୍ତି। ସେ କହିଛନ୍ତି, "ଆମେ ୱାଶିଂଟନକୁ ଦଳରେ ସାମିଲ କରିବାକୁ ବହୁତ ଉତ୍ସାହିତ। ଇଂଲଣ୍ଡ ବିପକ୍ଷରେ ତାଙ୍କର ଶେଷ ସିରିଜ ଉତ୍କୃଷ୍ଟ ଥିଲା ଏବଂ ଆମେ ନିଶ୍ଚୟ ଯେ ସମରସେଟ୍ ଏବଂ ସରେ ବିପକ୍ଷରେ ଆଗାମୀ ଦୁଇଟି ବଡ଼ ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ୱାଶିଂଟନ ସୁନ୍ଦର। ୱାଶିଂଟନ ସୁନ୍ଦରଙ୍କ ଇଂଲଣ୍ଡ ଗସ୍ତ ସ୍ମରଣୀୟ ଥିଲା। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ସେ ବ୍ୟାଟିଂ କରି ଏବଂ ବୋଲିଂରେ ଉଭୟରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ। ସେ ବ୍ୟାଟିଂରେ 284 ରନ୍ କରିଥିଲେ ଏବଂ ସେହିଭଳି ତାଙ୍କର ଆଭରେଜ ଥିଲା 47। ଏହି ସିରିଜରେ ସୁନ୍ଦର ଓଲ୍ଡ ଟ୍ରାଫୋର୍ଡରେ ଏକ ଚମତ୍କାର ଶତକ ମଧ୍ୟ ହାସଲ କରିଥିଲେ। ୱାଶିଂଟନ ସୁନ୍ଦରଙ୍କର ବୋଲିଂ ମଧ୍ୟ ଉତ୍କୃଷ୍ଟ ଫର୍ମ ଦେଖାଇଥିଲେ। ସେ 38.57 ହାରରେ ସାତଟି ୱିକେଟ୍ ନେଇଥିଲେ। ଏହି ଫର୍ମ ଦେଖି ହାମ୍ପସାୟାର ତାଙ୍କୁ କାଉଣ୍ଟି ସିଜନର ଶେଷ ଭାଗ ପାଇଁ ଚୟନ କରିଛନ୍ତି। ୱାଶିଂଟନ ସୁନ୍ଦରଙ୍କ ଯିବା ଦ୍ୱାରା ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆର ପ୍ରସ୍ତୁତି ଉପରେ କୌଣସି ବଡ଼ ପ୍ରଭାବ ପକାଇବ ନାହିଁ, କାରଣ ସେ ରିଜର୍ଭ ଦଳରେ ଥିଲେ ଏବଂ ସେ ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥାନ୍ତେ। ଦେଖିବାର କଥା, କାଉଣ୍ଟି କ୍ରିକେଟରେ କିଭଳି ଜଲବା କରିଛନ୍ତି ୱାଶିଂଟନ ସୁନ୍ଦର। ଆପଣଙ୍କୁ କ'ଣ ଲାଗୁଛି, ଏଥର ଏସିଆ କପ୍ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଆଉ କେହି? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।